କଟକ ମାନସିଂହ ପାଟଣା ଏହା କୌଣସି ଉପାନ୍ତ ଅଞ୍ଚଳ ନୁହଁ। ସବୁବେଳେ ଯେଉଁ ରାସ୍ତାରେ ଲୋକଙ୍କ ଗହଳି ଥାଏ, ସେହି ଅଞ୍ଚଳରେ ଗୁରୁବାର ଘଟିଥିଲା ଏକ ଲୋମଟାଙ୍କୁରା ବର୍ବର ଘଟଣା। ଛାତ୍ରୀଙ୍କୁ ଘର ଭିତରେ ହାତଗୋଡ଼ ବାନ୍ଧି ନିଶା ଇଞ୍ଜେକ୍ସନ ଦେବା ସହିତ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି 4 ଦୁର୍ବୃତ୍ତ। ପୁଲିସ ଅନୁସାରେ 4 ଦୁର୍ବୃତ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ତେବେ କିଏ ସେ ମହିଳା? ଏଭଳି ଘଟଣା ଘଟିବା ପଛରେ କାରଣ କ'ଣ? ପାରିବାରିକ ନା ପ୍ରେମ ସମ୍ପର୍କ ନା ଅନ୍ୟ କିଛି? ତେବେ ଛାତ୍ରୀଙ୍କୁ 15 ଦିନ ତଳେ ହତ୍ୟା ଧମକ ମିଳିଥିବା ବି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏବେ ଏଭଳି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଛାତ୍ରୀଙ୍କୁ ହତ୍ୟା ଧମକ ଦେଉଥିଲା କିଏ? ଯେଉଁ 4 ଦୁର୍ବୃତ୍ତ ଏହି କାମ ଭିଆଇଛନ୍ତି, ଏହା ପଛରେ ସେମାନଙ୍କର ହାତ ନାହିଁ ତ? ଏଭଳି ଜଘନ୍ୟ ଘଟଣାରେ ଛାତ୍ରୀଙ୍କର ନିକଟ ସମ୍ପର୍କୀୟ ସମ୍ପୃକ୍ତ ଥିବା ସନ୍ଦେହକୁ ବି ଏଡ଼ାଇ ଦିଆଯାଇନପାରେ।
ଏଇଟା ଅଲଗା କେଉଁ ସାଇଡ଼୍ରୁ ହେଇଛି, ସେଇଟା ପୋଲିସ ତଦନ୍ତ ଚାଲିଛି। ଯାହା ଫେକ୍ ଫେସବୁକ୍ ଆଇଡ଼ି ବନା ହେଇକି ଛଡ଼ା ହେଉଥିଲା। ଆଉ ଝିଅର ଗୋଟେ ପୁଅ ସହିତ। ଆଉ ମୋର ଦ୍ୱିତୀୟ ଶତ୍ରୁ କେହି ଦୁନିଆରେ ନାହାନ୍ତି।
ମୋର ପ୍ରତିକ୍ରିୟା, ମୋ ପୁଅ ନିର୍ଦ୍ଦୋଷ। ଏ କେସ୍ ଦେଖନ୍ତୁ, 2 ମାସ ହେଲା ଚାଲିଛି ଯେ ସେଥିପାଇଁ ଆମେ ବେଣ୍ଟକାର ଫାଣ୍ଡିକି ଯାଇଛୁ, ତାପରେ ସଦର ଥାନାକୁ ଯାଇଛୁ ୟା ମାସକ ପୂର୍ବରୁ। ଏପର୍ଯ୍ୟନ୍ତ ତାର କୌଣସି ଫଇସଲା ହେଇପାରିଲାନି। ଏବେ ଝିଅ ପୋଡ଼ିଗଲା ପରେ ଏ କଥାଟା ତନାଘନା ହେଉଛି ଏବଂ ଆମ ଘରକୁ ଯାଇ ମୋ ପୁଅ ଏବଂ ମୋ ଭଣଜା ଏ 2 ଜଣଙ୍କୁ ସେମାନେ ଆଣିଛନ୍ତି। ଝିଅ ଯିଏ ମୋ ନିଜ ଶାଳୀର ଝିଅ। ଏଇ ଯେଉଁ ଫେସବୁକ୍ରେ ସବୁ କ'ଣ ଫଲ୍ସ ଲେଖା ସବୁ, ଆଉ ମୁଁ ତ ସେଗୁଡ଼ା କିଛି ଜାଣିନାହିଁ। ଫେସବୁକ୍ରେ କ'ଣ ସବୁ ଲେଖା ପୋଷ୍ଟ କରିକି ଛାଡ଼ୁଥିଲେ, ଆଉ ସେମାନେ ଜବରଦସ୍ତ କରୁଛନ୍ତି, ମୋ ପୁଅକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। କିଏ? ଝିଅବାଲା। କିନ୍ତୁ ପୁଅ ଆମର ନିର୍ଦ୍ଦୋଷ। କାଲିଠୁ ସେମାନେ ଆଣିଛନ୍ତି। ମୁଁ ଯାଇ ମଧ୍ୟ ପୁଅ ସାଙ୍ଗେ ଦେଖା କରିଥିଲି। ପୁଅ କହୁଛି ଯେ ମୋତେ କୌଣସି ଟର୍ଚର୍ କରିନାହାନ୍ତି, ରାତି ସାରା ସେମାନେ ତାଙ୍କୁ ଜେରା କରିଛନ୍ତି।
ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳର ଜଣେ ଅଟୋ ଚାଳକ ତାଙ୍କ ସ୍ତ୍ରୀ, ବଡ଼ ଝିଅ ଓ ସାନ ପୁଅ ସହିତ ଲାଲବାଗ ଥାନା ଅନ୍ତର୍ଗତ ମାନସିଂହ ପାଟଣାରେ ସୁଦର୍ଶନ ଜେଠୀଙ୍କ ଘରେ ଭଡ଼ା ନେଇ ରହୁଥିଲେ। ଗଲା ପ୍ରାୟ 1.5 ବର୍ଷ ହେବ ଏହି ପରିବାର 2ଟି ବଖରା ଭଡ଼ା ନେଇ ରହୁଥିଲେ। ଗୁରୁବାର ଦିନ ଏହି ଦମ୍ପତି ଦିନ ପ୍ରାୟ 10ଟା ବେଳେ ମନ୍ଦିରକୁ ଯାଇଥିବା ବେଳେ ଦଶମ ଶ୍ରେଣୀରେ ପାଠ ପଢୁଥିବା ସାନ ପୁଅ ସ୍କୁଲକୁ ଯାଇଥିଲା। ବଡ଼ ଝିଅ କଲେଜରୁ ଫେରି ଘରେ ଥିଲା। ସେହି ସମୟରେ ଘରେ ଅନ୍ୟ କେହି ନଥିବା ବେଳେ 4 ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ପିନ୍ଧି ତାଙ୍କ ଘରେ ପହଞ୍ଚିଥିଲେ। କବାଟ ଭାଙ୍ଗି ଘରେ ଧସେଇ ପଶିବା ସହିତ ଛାତ୍ରୀଙ୍କୁ କାବୁ କରି ନେଇ ତାଙ୍କ ଶରୀରରେ ନିଶା ଇଞ୍ଜେକ୍ସନ ଫୋଡ଼ି ଦେଇଥିଲେ। ଛାତ୍ରୀଙ୍କ ହାତଗୋଡ଼ ବାନ୍ଧିଦେବା ସହିତ ମୁହଁରେ ପଟି ବାନ୍ଧି ଦେଇଥିଲେ। ଛାତ୍ରୀଙ୍କ ଶରୀର ଓ ଘର ଭିତରେ କିରୋସିନ ଢାଳି ନିଆଁ ଲଗାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସେପଟେ ପୁଲିସ ଏନେଇ ଛାତ୍ରୀଙ୍କ କିଛି ସମ୍ପର୍କୀୟଙ୍କୁ ଅଟକ ରଖି ପଚରାଉଚରା ବି ଆରମ୍ଭ କରିଛି। ଏସବୁ ଭିତରେ କେତେ ଶୀଘ୍ର ପୁଲିସ ସେ ଘଟଣା ସମ୍ପର୍କରେ ଜାଣିପାରୁଛି ଓ କିଏ କାହିଁକି ଏପରି ଜଘନ୍ୟ କାଣ୍ଡ ଭିଆଇଲେ ତାହାର କାରଣ ଖୋଜା ପୁଲିସ ଲାଗି ଏକ ଚ୍ୟାଲେଞ୍ଜ।
କିଏ ସେ ଚାରି ଦୁର୍ବୃତ୍ତ ଯିଏକି ଦିନ ଦୁଇ ପରେ ଘଟେଇଲେ ଏଭଳି ଏକ କାଣ୍ଡ? ତେବେ ଏହି ଘଟଣାରେ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା ଡିସିପି କହିଥିବା ବେଳେ ଏବେ ବି ଘଟଣା ରହସ୍ୟ ଘେରରେ। ତେବେ ଆଜି ଡିସିପି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
Bureau report, Odisha reporter.